କି ପୁଣ୍ୟ କରିଥିଲି, ସଂକ୍ରାନ୍ତି ଭଳି ଦିନରେ ଠାକୁରଙ୍କ ଦର୍ଶନ ମିଳିଲା। ଜୟ ବାବା ଲିଙ୍ଗରାଜ କି। ଦେଖିପାରୁଥିବେ। ଦେଖନ୍ତୁ, ବାବା ଲିଙ୍ଗରାଜଙ୍କ ଦର୍ଶନ କରନ୍ତୁ। ବିଶାଳକାୟ ମନ୍ଦିର। ଦେଖିପାରୁଥିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ଯେହେତୁ ମୁଁ କାଲି କରିଛି ଭିଡ଼ିଓଟି, ତ ସେଥିପାଇଁ କି ପୋଷ୍ଟ କଲାବେଳକୁ ସଂକ୍ରାନ୍ତି ଗୋଟେ ଦିନ ଲେଟ୍ ହେଇଯାଇଥିବ, ମାନେ ପଳେଇ ଯାଇଥିବ ଗୋଟେ ଦିନ। ତ ସଂକ୍ରାନ୍ତି ଦିନ ଆଜି ତ ମୁଁ ଯାଉଛି ବାବାଙ୍କର ଲିଙ୍ଗରାଜ ଯାଉଛି, ବାବାଙ୍କର ଦର୍ଶନ କରିବି ଆଉ ମନ୍ଦିର ଭିତରକୁ ଯିବି, ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଟା ଲିଙ୍ଗରାଜ ଦେଖନ୍ତୁ। ଏଇଠି ସବୁ ଭୋଗ ଦୋକାନ।
50 रुपए में तो कुछ हम लोग तो केदारनाथ गए तो कुछ नहीं।
ଭିଡ଼
250 रुपये का प्रसाद है, कुछ नहीं।
ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ, ବହୁତ ଭିଡ଼ ହେଇଛି, ବହୁତ ଲୋକ ହେଇଛନ୍ତି ଆଜି। ଆଜି ସଂକ୍ରାନ୍ତି ନା। ଦେଖିପାରୁଥିବେ ଏପଟ ସାଇଡରେ ବି ବହୁତ ବଢିଆ ସେମାନେ କାମ ହେଇଯାଇଛି ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ବହୁତ ମାନେ ଲୋକ ବହୁତ ଦୂର ଦୂରରୁ ଆସିଛନ୍ତି।
ये जो है भोग करके मिल जाएगा आपको, नारियल सूखा भोग सब मिल जाएगा।
ଲୋକ ମନ୍ଦିର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଠି ବସିବା ପାଇଁ ବି ପାର୍କ ଭଳି ହେଇଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ପାରୁଥିବେ ମନ୍ଦିର ହେଇଛି।
गाइड चला गया है।
ଦେଖନ୍ତୁ। କେତେ ଲୋକ।
यहाँ तक ला सकते हैं, यहाँ से आगे।
ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କ ସ୍ଥାନଟା। ମୁଁ ଭୋଗ ଫୋଗ କରିସାରିଲିଣି ସବୁ, ଠାକୁରଙ୍କୁ ଦେଖା କରିକି ଆସିଲିଣି। ଭିତରକୁ ଫୋନ୍ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ଗହଳି, ସବୁ ବେଙ୍ଗଲୀ ଲୋକ ପ୍ରାୟତଃ ଆସୁଛନ୍ତି, ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି। ଦେଖିପାରୁଥିବେ ବହୁତ ଦୂରରୁ। ମୁଁ ଭୋଗ କରିଦେଇଛି ଠାକୁରଙ୍କ ପାଖରେ, ଦେଖା ବି କରିଦେଲି, ଭଗବାନଙ୍କୁ ଦେଖିଥିଲି। ଠାକୁରଙ୍କର ଆଜି ଚନ୍ଦ୍ରଶେଖର ମାନେ ଚନ୍ଦ୍ର ଲାଗିଛି ମୁଣ୍ଡରେ, ଆଉ ଦେଖିଲି ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। କୋଉ ଜନ୍ମରେ କି ପୁଣ୍ୟ କରିଥିବ ଯେମିତିକି ତାଙ୍କର ଆଜି ସଂକ୍ରାନ୍ତି ଭଳି ଦିନରେ ତାଙ୍କ ଦର୍ଶନ ମିଳିବ। ଦେଖନ୍ତୁ ଏପଟେ ଆପଣମାନଙ୍କୁ ଦେଖାଉଛି, ଏବେ ନୂଆ ହେଇଛି ଲୋକମାନେ ବସିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଛି ଏଇଟା ବସିବା ପାଇଁ। ଯୋଉ ଖରା ହଉଛି, ଲୋକମାନେ ଯୋଉ ଆସୁଛନ୍ତି ଖରାରେ, ତାଙ୍କ ମାନ ବସିବା ପାଇଁ ହେଇଛି। ଦେଖନ୍ତୁ ବଢିଆ ଲାଗୁଛି କି ନାହିଁ କହିବେ ଆପଣମାନେ। ଭଲ ହେଇଛି ବସିବା ପାଇଁକି। କିନ୍ତୁ ଶିବ ପାର୍ବତୀ ହେଇଛନ୍ତି। ଗୋଟେ ମନ୍ଦିର, ଫଟୋ ସୁଟ୍ ଚାଲିଛି ୟାଙ୍କର। ଆଉ ଏପଟେ ଦେଖନ୍ତୁ କେତେ ବଢିଆ ଲାଗୁଛି। ଭୁବନେଶ୍ୱରର କହିବାକୁ ଗଲେ ଏଇଟା ହଉଛି ମାନେ ମେନ୍ ଜାଗା ଠାକୁରଙ୍କର, ମାନେ ପୁରୀର ଭାଇବଟା ଏଇଠି ଆସେ। ଭଲ ଲାଗେ, ବହୁତ ଭଲ ଲାଗେ। ଦେଖିପାରୁଥିବେ ଆପଣମାନେ, ବହୁତ ବଢିଆ ଲାଗୁଛି ଠାକୁରଙ୍କ ଦର୍ଶନ କରିକି।
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆପଣମାନେ ଦେଖୁଛନ୍ତି, ଆପଣଙ୍କର ବି ବହୁତ ଭାଗ୍ୟ, ବହୁତ ଦୂର ଦୂରରୁ ଦେଖୁଛନ୍ତି। ଆପଣମାନେ ଦୟାକରି ସମସ୍ତେ ଜୟ ଲିଙ୍ଗରାଜ ବାବାଙ୍କର ନାଁ ମେନସନ୍ କରିବେ, ଠାକୁରଙ୍କ ନାଁ ଲେଖିଦେବେ। ଆପଣମାନଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ। ଦେଖିପାରୁଥିବେ ଆମ ଗାଡ଼ି ଚାଲିଲା, ଆମେ ଏବେ ଚାଲିଲୁ। ଭଗବାନଙ୍କ ଦର୍ଶନ ହେଇଗଲା, ଦେଖୁଥିବେ। ଦେଖନ୍ତୁ, ଲିଙ୍ଗରାଜ ବାବାଙ୍କ ଦର୍ଶନ ହେଇଗଲା, ଆମେ ବି ଚାଲିଲୁ। ଡାଇରେକ୍ଟ ମୋ ବସର ବି ସୁବିଧା ଅଛି ଟିକେ ଆସିବାର। ଦେଖନ୍ତୁ ଗଙ୍ଗା ଯମୁନା ଟେମ୍ପଲ। ଜୟ ବାବା ଲିଙ୍ଗରାଜ। ଦେଖନ୍ତୁ ଭବାନୀ ଶଙ୍କର ମନ୍ଦିର ଏଇଟା ଦେଖିପାରୁଥିବେ। ଆଗରେ ଅଛି ଆମର ଏଇଟା ବିନ୍ଦୁ ସାଗର। ଦେଖନ୍ତୁ କେତେ ବଡ ସାଗର ଭଳିଆ କହୁଛନ୍ତି ଏଇଟା, ପୋଖରୀ ବହୁତ ବଡ ପୋଖରୀ ଦେଖିପାରୁଥିବେ। ମଝିରେ ଠାକୁରଙ୍କ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଚାପ ଖେଳ ହୁଏ, ଭଗବାନଙ୍କର ଚାପ ଖେଳ ମଧ୍ୟ ଏଇଠି ହୁଏ, ଦେଖିପାରୁଥିବେ। ପାଣି ଭିତରେ କେମିତି ଗୋଟେ ଘର ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ବହୁତ ଲୋକମାନେ ବି ଛିଡା ହେଇକି ଦେଖନ୍ତି। ଦେଖନ୍ତୁ ଏପଟେ ଅନନ୍ତ ବାସୁଦେବଙ୍କ ମନ୍ଦିର, ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମାଛ ବି ଅଛନ୍ତି ଏଥିରେ, ମାଛ ଅଛନ୍ତି ଥିବେ ପ୍ରାୟ ବହୁତ। ସେପଟେ ହଉଛି ଏକାମ୍ର ବନ, ସେପଟେ ଦେଖୁଥିବେ ପ୍ରାୟ ଇନଷ୍ଟାଗ୍ରାମରେ ଭିଡିଓ ଫିଡିଓ ବନଉଛନ୍ତି ସବୁ, ସେଇଠିକି ଯାଇକି ବନଉଛନ୍ତି। ସେଇପଟେ ଦେଖନ୍ତୁ ଏକାମ୍ର ବନ ଏଇଠି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଭଗବାନଙ୍କ ଦର୍ଶନ ହେଇଗଲା, ଅଭଡ଼ା ବି ଖାଇଲୁ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଯେମିତିକି ପୁରୀ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେମିତି ଏପଟେ ବି ଆମର ଲିଙ୍ଗରାଜ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ଗଲି ମନ୍ଦିରକୁ ଗଲି, ଭଗବାନଙ୍କ ଦର୍ଶନ କଲି। ଭଗବାନଙ୍କ ମୁଣ୍ଡରେ ଆଜି ଚନ୍ଦ୍ର ଲାଗିଥିଲା, ଆଜି ଚନ୍ଦ୍ରଶେଖରଙ୍କର ବେଶ ତାଙ୍କର ଥିଲା। ବହୁତ ଲୋକ ଆଜି ବେଙ୍ଗଲୀ, ୱେଷ୍ଟ ବେଙ୍ଗଲ ପଟୁ ବହୁତ ଲୋକ ଆସିଛନ୍ତି। ଆଉ ବାବାଙ୍କ ଦର୍ଶନ କଲୁ, ଦେଖିଲୁ ଭଗବାନଙ୍କୁ, ସବୁ କିଛି ମାନେ ଶାନ୍ତି ଲାଗିଲା ଦେଖିକି। ଆଉ ଅଭଡ଼ା ବି ଖାଇଲି, ବହୁତ ଖୁସି ଲାଗିଲା। ତାପରେ ଆମେ ଏବେ ଜଷ୍ଟ ଆସିଲି ଘରକୁ, ଆସିଲି, ମୋତେ ବହୁତ ଭଲ ଲାଗୁଛି ଆଜି। ଲାଗୁଛି ଯେମିତି ମାନେ ମୁଁ ଗୋଟେ କିଛି ପୁଣ୍ୟ କରିଥିଲି, ବାବାଙ୍କର ଆଜି ମୁଁ ଦର୍ଶନ ପାଇଲି। ତ ସବୁବେଳେ ପାଖରେ ଆମେ ରହୁଛୁ, ଏଇ ପୁରା ପାଖରେ, କିନ୍ତୁ ମୁଁ କେବେ ବି ଯାଇପାରିନି, 4-5 ମାସ ଥରେ ଏମିତି। କିନ୍ତୁ ମାନେ କୁହନ୍ତିନି କି ଗୋଟେ ଗୋଟେ ଦିନ ଥାଏ ପୁରା ଏମିତି ଲକି ଡେ, ଭଗବାନଙ୍କ ଦର୍ଶନ ହେଇଯାଏ। ମୋତେ ବହୁତ ଖୁସି ଲାଗେ ବାବାଙ୍କ ଦର୍ଶନ କରିକି। ଜୟ ଭୋଲା ବାବା କି ଜୟ। ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଅଛି, ବାବା ଲିଙ୍ଗରାଜଙ୍କର। ତ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା, ଭଲ ମନ୍ଦ ସୁଖ ଦୁଃଖରେ ସବୁବେଳେ ସେ ଆମ ସହ ଛିଡ଼ା ହେବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଭଗବାନଙ୍କ ଦର୍ଶନ କରିଥିବାରୁ ଆପଣମାନେ କମେଣ୍ଟରେ ବାବା ଲିଙ୍ଗରାଜଙ୍କ ନାମ ନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଗାୟତ୍ରୀ।